ପୁଣି ଥରେ ଉଠିଲା ବଜରଙ୍ଗ ଦଳ ବ୍ୟାନ ପ୍ରସଙ୍ଗ। ବଜରଙ୍ଗ ଦଳ ବ୍ୟାନ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକ ନିର୍ବାଚନ ବେଳେ ସାରା ଦେଶରେ ବିକ୍ଷୋଭ ହୋଇଥିଲା, ସାରା ଦେଶରେ ନିଆଁ ଜଳିଥିଲା, ସାରା ଦେଶରେ କଂଗ୍ରେସକୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। ପୁଣି ଥରେ କର୍ଣ୍ଣାଟକରେ ସେହି ପ୍ରସଙ୍ଗ ଉଠିଛି। କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ଏ ପ୍ରସଙ୍ଗ ଉଠାଇଛନ୍ତି। ବଜରଙ୍ଗ ଦଳ ଯଦି କିଛି ଅଶାନ୍ତି ସୃଷ୍ଟି କରେ, ତାହେଲେ ତାକୁ ବ୍ୟାନ୍ କରିବାକୁ କଂଗ୍ରେସ ପଛାଇବ ନାହିଁ। କିନ୍ତୁ ଅଶାନ୍ତି ନ କଲେ ବ୍ୟାନ୍ କରିବାର କୌଣସି କାରଣ ନାହିଁ। କଂଗ୍ରେସ ଏସବୁ ଉପରେ ନଜର ରଖିଛି ଏବଂ ଯଦି ଅଶାନ୍ତି ସୃଷ୍ଟି ହୁଏ, ତାହେଲେ ଯେକୌଣସି ବ୍ୟକ୍ତି ଏବଂ ଅନୁଷ୍ଠାନକୁ କଂଗ୍ରେସ ବ୍ୟାନ୍ କରିବାକୁ ପଛାଇବ ନାହିଁ। ଏକଥା କହିଛନ୍ତି ଜି ପରମେଶ୍ୱର, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ରାଜନୀତି ସରଗରମ ହୋଇଛି। କର୍ଣ୍ଣାଟକରେ ସରକାର ଗଢ଼ିବା ପରେ ଆଗ୍ରେସିଭ ମୋଡରେ କଂଗ୍ରେସ। ବିଜେପିର ବିଭିନ୍ନ ଯୋଜନା ଉପରେ ରୋକ ଲଗାଇଥିବା କଂଗ୍ରେସ ସରକାର ପୂର୍ବ ବିଜେପି ସରକାର ଦ୍ୱାରା ପରିବର୍ତ୍ତନ କରାଯାଇଥିବା ଶିକ୍ଷା ପାଠ୍ୟକ୍ରମକୁ ବାଦ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏଭଳି ସ୍ଥିତିରେ ସବୁଠୁ ବିବାଦୀୟ ବଜରଙ୍ଗ ଦଳ ବ୍ୟାନ ପ୍ରସଙ୍ଗ ପୁଣି ଥରେ ଉଠିଛି। ଦଳୀୟ ଇସ୍ତାହାରରେ ବଜରଙ୍ଗ ଦଳ ବ୍ୟାନ ସମ୍ପର୍କିତ ପ୍ରସଙ୍ଗକୁ ନେଇ ତୁମ୍ବିତୋଫାନ ଉଠିଥିଲା। କର୍ଣ୍ଣାଟକରେ ଏ ପ୍ରସଙ୍ଗକୁ ନେଇ ବଜରଙ୍ଗ ଦଳ ସାରା ଦେଶରେ ବିକ୍ଷୋଭ କରିଥିଲା। ଦେଶର ବିଭିନ୍ନ ଅଞ୍ଚଳରେ ବହୁ ଜଳାପୋଡ଼ା ମଧ୍ୟ ହୋଇଥିଲା। ବିଜେପି ନେତାମାନେ ଏହି ପ୍ରସଙ୍ଗକୁ କର୍ଣ୍ଣାଟକରେ ପ୍ରଚାରର ମୂଳ ପ୍ରସଙ୍ଗ ମଧ୍ୟ କରିଥିଲେ, କିନ୍ତୁ ଫଳ ଓଲଟା ହୋଇଥିଲା। ବିଜେପିକୁ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏବେ ସରକାରକୁ ଆସିବା ପରେ କଂଗ୍ରେସ ପୁଣି ଥରେ ବଜରଙ୍ଗ ଦଳ ବ୍ୟାନ କଥା ଉଠାଇଛି। ଯଦି ବଜରଙ୍ଗ ଦଳ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି କରେ, ତେବେ ସରକାର ଏହା ଉପରେ ବ୍ୟାନ ନେଇ ଚିନ୍ତା କରିବେ ବୋଲି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର କହିଛନ୍ତି। ବିଧାନସୌଧ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସେ ଏକଥା କହିଛନ୍ତି। ରାଜ୍ୟରେ ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ କଲେ ବଜରଙ୍ଗ ଦଳକୁ ବ୍ୟାନ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ରାଜ୍ୟରେ ଅଶାନ୍ତି ସୃଷ୍ଟି ପାଇଁ ଯେକୌଣସି ବ୍ୟକ୍ତି ଉଦ୍ୟମ କଲେ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ସହ କୌଣସି ଅନୁଷ୍ଠାନ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ କଲେ ତାଙ୍କୁ ବ୍ୟାନ କରାଯିବ। କିନ୍ତୁ କୌଣସି କାରଣ ନଥାଇ କୌଣସି ଅନୁଷ୍ଠାନକୁ କାହିଁକି ବ୍ୟାନ କରାଯିବ ବୋଲି ଗୃହମନ୍ତ୍ରୀ ଓଲଟା ପ୍ରଶ୍ନ କରିଛନ୍ତି। ରାଜ୍ୟରେ କୌଣସି ଅଶାନ୍ତି କିମ୍ବା ଦଙ୍ଗା ଭଳି କାର୍ଯ୍ୟ କିମ୍ବା ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି। ତେଣୁ କଂଗ୍ରେସ ସରକାର ସବୁ ଦିଗକୁ ବିଚାର କରି ଆବଶ୍ୟକତା ଅନୁଯାୟୀ କଡ଼ା ପଦକ୍ଷେପ ନେବ ବୋଲି କୁହାଯାଇଛି। ତେଣୁ ଏହା କହି ବଜରଙ୍ଗ ଦଳକୁ କର୍ଣ୍ଣାଟକର କଂଗ୍ରେସ ସରକାର ପରୋକ୍ଷରେ କଡ଼ା ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ପୁଣି ଥରେ ବଜରଙ୍ଗ ଦଳ ପ୍ରସଙ୍ଗ ଉଜ୍ଜୀବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।